ନମସ୍କାର। 2 ଦିନ ହେଲା ଗୋଟେ ଜିନିଷ ବନେଇବି ବୋଲି 2 ଦିନ ହେଲା ମୁଁ ଭାବୁଛି। ଫାଇନାଲି ଆଜି ସେଇଟା ବନେଇବା ପାଇଁ ମୋର ଟିକେ ସମୟ ମିଳିଲା ଆଉ ମୁଁ ବନେଇବା ପାଇଁ ମଧ୍ୟ ଆସିଗଲି। ଆଉ ଜିନିଷଟା କ'ଣ ବନଉଛି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟ ଯାକେ ଦେଖିଲେ ହିଁ ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆଜି ଯେଉଁ ପିଠାଟି ମୁଁ ବନଉଥିଲି, ତାର ଯନ୍ତଣୀ ଫନ୍ତଣୀ ମୁଁ ରେଡ଼ି କରିକିନା ଆଗରୁ ମୁଁ ଏଇଟା ସେଟ୍ କରିଦେଇଥିଲି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ଲାଗି ପଡ଼ିଥିଲି କାଟିବା ପାଇଁ। ପୁରା ଆରାମସେ କେକ୍, ବର୍ଥଡେ କେକ୍ କାଟିଲା ଭଳିଆ କାଟିଦେଲି। ତାପରେ ମୁଁ ତେଲ କଡ଼େଇଟାକୁ ବସେଇ ଦେଇଥିଲି। ତେଲ କଡ଼େଇ ତେଲ ଟିକେ ତାତିଲା ପରେ ତାପରେ ଯେଉଁ କାଟିକି ରଖିଥିଲି ଯେଉଁ ପିଠା ଖଣ୍ଡ ଖଣ୍ଡ କରିକି, ସେଇ ପିଠାକୁ ପକେଇ ଦେଇଥିଲି। ଆଉ ଏପଟରେ ଏଇ ବୋପା ପୁଅ କ'ଣ କାରନାମା କରୁଛନ୍ତି, ସେସବୁ ଦେଖିବା ପାଇଁ ଆସିଥିଲି। ଆଉ ୟା ଭିତରେ ତେଲ କଡ଼େଇରେ ପକେଇଥିବା ପିଠା ଗୁଡ଼ାକ ପୁରା ନାଲି ନାଲି ହେଇକିନା ପୁରା ରେଡ଼ି ହେଇଯାଇଥିଲା। ଆଉ ଏ ସାଉଣ୍ଡ ଶୁଣିକିନା ଆପଣମାନେ ଜାଣିପାରୁଥିବେ ଯେ ପିଠାଟା କେତେ କ୍ରଞ୍ଚି ହେଇଥିଲା। ସେଇଥିରୁ ଗୋଟିଏ ଖଣ୍ଡ ଆଣି ମୁଁ ଫାଷ୍ଟ ଟେଷ୍ଟ କରିବାରେ ଲାଗିଯାଇଥିଲି ଆଉ ସତରେ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଯଦି ଆପଣମାନେ ଏଇ ପିଠାଟି ଖାଇଛନ୍ତି କି ଜାଣିଛନ୍ତି ୟାର ନାଁ କ'ଣ, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ନ ଜାଣିଛନ୍ତି, ତାହେଲେ ମୁଁ ଜଣେଇ ଦେଉଛି, ଏଇ ପିଠାଟିର ନାଁ ହେଉଛି ଚନ୍ଦ୍ରକାନ୍ତି ପିଠା। ୟା ଭିତରେ ରେଡ଼ି ସେଡ଼ି ହେଇ ଯାଇକି ପହଞ୍ଚି ଯାଇଥିଲୁ ମୋ ନଣଦଙ୍କ ଘରେ, କାହିଁକି ନା ତାଙ୍କର ଗୋଟେ କୁନି ଝିଅଟେ ହେଇଛି ଆଉ ତାଙ୍କ ପାଇଁ ହିଁ ଏଇ ଡ୍ରେସ୍ ସବୁ ନିଆଯାଇଛି। ଦେଖିପାରୁଛନ୍ତି ଡ୍ରେସ୍ ଗୁଡ଼ା କେତେ ସାରା କ୍ୟୁଟ୍ ହେଇଛି ନା? ତ ଆମ କୁନି ଭାଣଜୀଙ୍କୁ ଦେଖି ସାରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଟିକେ ଜଳଖିଆ ଦୋକାନରେ, କାହିଁକି ନା ମୋ ସ୍ୱାମୀଙ୍କର ଅର୍ଡର ଥିଲା କିଛି ଖାଇବେ ବୋଲି। ଯେହେତୁ ସ୍ତ୍ରୀ କର୍ତ୍ତବ୍ୟରେ ବନ୍ଧା, ଜଳଖିଆ ଟିକେ ନେଇ ସ୍ୱାମୀଙ୍କ ଦୋକାନରେ ଡେଲିଭରି କରାଯାଇଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରହିଲି। ନମସ୍କାର, ବାଏ ବାଏ।